ବେହେରା, ଚେୟାରପର୍ସନ, ସେଣ୍ଟ ଜାଭିୟର ହାଇସ୍କୁଲ। ଆମର ଏଇ ଗୋପ କେନ୍ଦ୍ରାପଡ଼ା ଯେଉଁଟା ଅଛି, ତାର ମୁଁ ଚେୟାରମ୍ୟାନ୍ ସାର୍। ଆଉ ଆଜି ଆମେ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ପିତୃମାତୃ ପୂଜନ ଦିବସ ଉତ୍ସବ ପାଳନ କରୁଛୁ। ଏହା ସହିତ ପିଲାମାନଙ୍କୁ ସେମାନଙ୍କ ବାର୍ଷିକ କ୍ରୀଡ଼ାର ପୁରସ୍କାର ମଧ୍ୟ ଆଜି ବିତରଣ କରାଯିବ। ଆଜି ପିଲାମାନଙ୍କ ସହିତ ସେମାନଙ୍କର ବାପା ମା ବହୁ ସଂଖ୍ୟାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଭଲ ମେସେଜ ଆମର ସୋସାଇଟିକୁ ଯିବ। ଆଜିକା ଦିନରେ ବାପା ମା ଯେ ଜୀବନ୍ତ ଭଗବାନ, ଯିଏକି ଚଳନ୍ତି ଦେବତା, ସେମାନେ ପିଲାମାନଙ୍କର ଏଇଟା ଉପଲବ୍ଧି ହେଉ, ଏହା ହିଁ ଆମର ପ୍ରୟାସ। କାରଣ ଆମେ ମନ୍ଦିରକୁ ଯାଉଛେ, ଠାକୁର ପୂଜା କରୁଛେ, କିନ୍ତୁ ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ମାତ୍ର ସେ ମାନସିକ ଶାନ୍ତି ଆମେ ପାଇପାରିବା। ମାତ୍ର ଆମ ଘରେ ଯେଉଁ ଜୀବନ୍ତ ଠାକୁର ଅଛନ୍ତି, ଯିଏକି ଆମ ମାର୍ଗଦର୍ଶନ କରିଥାନ୍ତି, ଆମକୁ ସବୁ ଜିନିଷ ଯୋଗାଇ ଦେଇଥାନ୍ତି, ସେମାନେ ହିଁ ପ୍ରକୃତରେ ଆମର ବାପା ମା ହେଉଛନ୍ତି ଜୀବନ୍ତ ଭଗବାନ। ତେଣୁ ଆମେ ଜୀବନ୍ତ ଭଗବାନଙ୍କୁ ଆମେ ଘରେ ଥାଇ ଆମେ ବାହାରେ କାଠ ପଥରକୁ ପୂଜା କରିବାର କିଛି ମାନେ ନାହିଁ। ତେଣୁ ଆମ ପିଲାମାନଙ୍କ ମନରେ ବାପା ମାମାନଙ୍କ ପ୍ରତି, ବାପା ମାମାନଙ୍କ ପ୍ରତି ଭକ୍ତି ଭାବ ଉଦ୍ରେକ ପାଇଁ ଆମର ଏ ପ୍ରୟାସ। ସେମାନେ ଯଦି ଆଶୀର୍ବାଦ କରିବେ, ତାହେଲେ ଆମେମାନେ ଆଗାମୀ ନିଶ୍ଚୟ ବଡ଼ ମଣିଷ ହେବା ଏବଂ ଭଲ ମଣିଷଟେ ହେବା। ଏହା ହିଁ ଉଦ୍ଦେଶ୍ୟ। ଏବଂ ସମାଜକୁ ଗୋଟେ ସଂସ୍କାର ଦେବା ଏବଂ ସମାଜରେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ସ୍ୱରୂପ ଆମେ ଯେଉଁ ଅବକ୍ଷୟ ଘଟିଛି ସଂସାରରେ, ତାକୁ ହିଁ କେବଳ ଉଜ୍ଜୀବିତ କରିବୁ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ମୁଁ ହେଉଛି ସେଣ୍ଟ ଜେଭିୟର ହାଇସ୍କୁଲ ଭାଇସ୍ ପ୍ରିନ୍ସିପାଲ୍ ଅଛି। ମୁଁ ହେଉଛି ସୁଶ୍ରୀ ପଟ୍ଟନାୟକ। ଆଉ ଆମ ଅନୁଷ୍ଠାନରେ ଆଜି ପ୍ରଥମେ ମୁଁ ଆମର ଆରାଧ୍ୟ ଦେବତା ସିଦ୍ଧ ବଳଦେବଙ୍କୁ ପ୍ରଣାମ କରୁଛି। ଆଜିର ଆମ ଏଇ ଅନୁଷ୍ଠାନରେ ଯେଉଁ ଉତ୍ସବଟି ପାଳନ ହେଉଛି, ହେଉଛି ମାତୃପିତୃ ପୂଜନ ଦିବସ। ଆମର ଓଡ଼ିଆ ଧର୍ମର ପରମ୍ପରା, ଆମର ସଂସ୍କୃତିକୁ ବୋଧହୁଏ ସମୟକ୍ରମେ ସମସ୍ତେ ଭୁଲି ଭୁଲି ଗଲେଣି। କିନ୍ତୁ ଆମର ଏ ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ। ଇଂରାଜୀ ଏ ବିଦ୍ୟାଳୟ ହେଲେ ବି ସୁଦ୍ଧା ଆମେ କିନ୍ତୁ ଆମର ଓଡ଼ିଆ ସଂସ୍କୃତିକୁ, ପରମ୍ପରାକୁ ଭୁଲି ନାହୁଁ। ଆଉ ଆଜିର ଯେଉଁ ସମସ୍ୟାଟା ପ୍ରତି ଜାଗାରେ ଉପୁଜୁଛି, କ'ଣ ନା ବାପା ମାଆଙ୍କ ପ୍ରତି ଅବହେଳିତ। ବାପା ମା ଆଜି କେତେ କଷ୍ଟ କରି, କ'ଣ କରି ପିଲାମାନଙ୍କୁ ଆଜି ଏଡ଼ିରୁ ଏଡ଼େ କରୁଛନ୍ତି। ପିଲାମାନେ ଯେତେବେଳେ ବାପା ମାଆଙ୍କର ଛାତ ତଳୁ ଆଉ କାନି ତଳୁ ପଳେଇ ଯାଉଛନ୍ତି ବିଦେଶକୁ ଉଚ୍ଚଶିକ୍ଷିତ ହେବା ପାଇଁ, ସେତେବେଳେ ସେମାନେ ଭୁଲିଗଲେ ଏଇ ବାପା ମାଆଙ୍କର ଯେଉଁ ପରିଶ୍ରମ, ଯେଉଁ ତ୍ୟାଗ, ଯେଉଁ ସ୍ନେହ ମମତା, ଯେଉଁ ଝାଳ ବୁହା ପରିଶ୍ରମ, ଦୁଃଖ କଷ୍ଟ କରି କ'ଣ କରିଥିଲେ, ମୋ ପୁଅ ଭଲ ମଣିଷଟିଏ ହେଇ ଆସିବ। ବଡ଼ ମଣିଷ ନୁହେଁ, ଭଲ ମଣିଷଟିଏ ହେଇଛି। କିନ୍ତୁ ସେ ବଡ଼ ମଣିଷ ହେଇଯାଇଛି ସତ, ଭଲ ମଣିଷଟିଏ ହେଇପାରିନି। ଏଇ ହେଉଛି ଆଜିର ଦୁଃଖ। କିନ୍ତୁ ଆମ ଅନୁଷ୍ଠାନ ଏ ଶିକ୍ଷା ଦେଉଛି, ପ୍ରତିବର୍ଷ ଏଇ ଉତ୍ସବଟିକୁ ପାଳନ କରି ଆସୁଛି ଯେ ବଡ଼ ମଣିଷ ନ ହଉ, ଭଲ ମଣିଷଟିଏ ହେଇ ଆସୁ, ଗଢ଼ି ତୋଳି ହେଇ ଆସୁ। ଏଇଆ ହେଉଛି ଯେ ଯେଉଁ ବାପା ମା ମାନେ ଏତେ ଆଶା ରଖି, ଉଚ୍ଚ ଆଶା ରଖି ପିଲାକୁ ପଠେଇଥିଲେ, ତାଙ୍କ ଆଶା ଆଶା ହେଇ ନ ରହିବ, ଆଶା ସାକାର ହଉ ଏବଂ ମୋର ସମ୍ପୂର୍ଣ୍ଣ ପୁରନ୍ତା ପରିବାରଟିଏ ଗଢ଼ି ଉଠୁ। ଆମ ଅନୁଷ୍ଠାନ ଏଭଳି ଏକ ଅନୁଷ୍ଠାନ ଯେ ଏଠି ଆମର ସମସ୍ତେ, ଆମର ମୁଖ୍ୟତଃ ଆମର ଯେ ଚେୟାରମ୍ୟାନ୍ ଆଉ ଆମର ଯେ ଭାଇ ମାନେ ଉପଦେଷ୍ଟା, ସେ ହେଉଛନ୍ତି ଦୁଇ ଜଣ ଏକ ବହୁତ ଉଚ୍ଚ କୋଟିର। ସେମାନେ ଆମକୁ ଯେଉଁ ପ୍ରକାର ପରମ୍ପରା, ଯେଉଁ ଶିକ୍ଷା ଦେଇଛନ୍ତି, ଆମେମାନେ ଆମ ଅନୁଷ୍ଠାନରେ ଯେତେ ଜଣ ଆମେ ଶିକ୍ଷକ ଅଛୁ, ଶିକ୍ଷୟିତ୍ରୀ ଅଛୁ, ସମସ୍ତେ ଯାହା ଆମର ସମସ୍ତ ମେମ୍ବର ସମସ୍ତେ ସେଇ ହେଲେ ଆମେ ପ୍ରଚଳିତ ହେଇ ଚାଲିଛୁ। ଆଉ ଆମମାନଙ୍କର ଏଇ ଯେଉଁ ସେମାନଙ୍କର ଯେଉଁ ଶିକ୍ଷା ଦୀକ୍ଷା ଆମେ କେବେ ବି ରଖିନୁ। ଆମର ଯେଉଁ ଅନୁଷ୍ଠାନ ମାନେ ଅନୁଷ୍ଠାନରେ ଯେତିକି ଆମର ମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କର ମଧ୍ୟ ଆମ ପ୍ରତି ସହଯୋଗ ରହିଛି। ଆଉ ଆମେମାନେ ଆମର ଶିକ୍ଷକ ଆଉ ଆମର ପରିବାର, ପାରିବାରିକ ଯେଉଁଟା ପରିବାର କହିଲେ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ, ସେମାନେ ହେଲେ ଆମର ପରିବାର ଆସେଟ୍, ସେମାନେ ତାଙ୍କ ପିଲାମାନେ ହେଲେ ଆମର ଆସେଟ୍। ଏଇମାନଙ୍କର ସହଯୋଗରେ ଆମ ଅନୁଷ୍ଠାନ ମୁଁ ଭାବୁଛି କେନ୍ଦ୍ରାପଡ଼ାରେ ବୋଧ ହୁଏ ଉପର ସ୍ତରରେ ଅଛି। ଆଉ ଏଇଟା ହେଉଛି ଆମର ସିଦ୍ଧ ବଳଦେବଜୀଙ୍କର ଆଉ ଆମର ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଆଶୀର୍ବାଦରୁ ଆମେ ଆଜି ବୋଧ ହୁଏ ସଚୋଟତାର ସହିତ କାର୍ଯ୍ୟକ୍ରମ ସମ୍ପାଦନ କରୁଥିବା ଆମେ ବହୁତ ଉପରେ ଅଛି, ଭଲରେ ଅଛି।
ହିଁ ଆରମ୍ଭ, ତୁମେ ହିଁ ଶେଷ, ତୁମେ ହିଁ ସର୍ବଶ୍ରେଷ୍ଠ, ତୁମ୍ଭରି ଆଶିଷେ ହେଇଯିବ ତ ଏଇ ଗୋଟି ଜୀବନର ଭବିଷ୍ୟ ଉଜ୍ଜଳ। ଋଣ ସୁଝି ତ ଆମେ ପାରିବାନି, ଆମେ କିନ୍ତୁ ତାଙ୍କର ଚେଷ୍ଟା କରିବା। ସେଥିପାଇଁ ତାଙ୍କଠାରୁ କିଛି ଆଶୀର୍ବାଦ ଆମେ ନଉ। ଆମେ ଏଇ ପୂଜା ପ୍ରତିବର୍ଷ ପିତୃମାତୃ ପୂଜା ଆମେ କରିଥାଉ।
ନମସ୍କାର, ମୁଁ ହେଲି ସେଣ୍ଟ ଜାଭିୟର ହାଇସ୍କୁଲ ଗୋପ କେନ୍ଦ୍ରାପଡ଼ାର ଗୋଟିଏ ଷ୍ଟୁଡେଣ୍ଟ। ମୁଁ ହେଉଛି, ମୋର ନାମ ହେଉଛି ସୁଶ୍ରୀ ସ୍ୱାଗତିକା ସାହୁ।
ନାଟକରେ ହୋଇଥିବା ଏକ ଗରିବ ମାଟିଏ।
ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ବିଦ୍ୟାଳୟ, ଏଠି ଗୁରୁଜୀ ବାସ କରନ୍ତି।
ଆମ ସ୍କୁଲରେ ପିତୃମାତୃ ଭକ୍ତି ବହୁତ ଧୁମଧାମରେ ହୁଏ।
ତେଣୁ ଆମର ସମସ୍ତ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସମସ୍ତଙ୍କୁ ଆମେ ଏଇଟାକୁ ଆହ୍ୱାନ କରିଦେବା।
ଆଉ ଆଜି ଯେହେତୁ ପିତୃମାତୃ ଭକ୍ତି, ମୁଁ ସମସ୍ତ ପିତୃମାତୃଙ୍କୁ ପ୍ରଣାମ ଜଣାଉଛି। ମୋର ପ୍ରଣାମ ଗ୍ରହଣ କରିବେ।
ପିତାମାତାଙ୍କ ରୂପରେ ତାଙ୍କର ମଧ୍ୟ ପୂଜନ କରିବା।
ଆଜି ଆମ ସ୍କୁଲରେ ବହୁତ ସୁନ୍ଦର ଭାବରେ ପିତୃମାତୃ ପୂଜନର ଆୟୋଜନ କରାଯାଇଛି।
ସମସ୍ତେ ହାତ ଯୋଡ଼ିଥିବା।
ତେଣୁ ଏଠି ଆମେ ବହୁତ ଆଉ ସମସ୍ତ ଗୁରୁ ଗୁରୁଜନଙ୍କୁ ବି ମଧ୍ୟ ପୂଜା କରାଯିବ।
ସମସ୍ତ ଗୁରୁ ଗୁରୁଜନକୁ
ଆଉ ଆମେ ଏଠି ବହୁତ ଧୁମଧାମରେ ପାଳନ କରିବୁ।
ଆଜି ପବିତ୍ର ପିତୃମାତୃ ଦିବସରେ ଆମ ସେଣ୍ଟ ଜାଭିୟର ହାଇସ୍କୁଲ, ଯାହା ଗୋପ କେନ୍ଦ୍ରାପଡ଼ାରେ ଅଛି, ସିଏ ପାଳନ କରୁଛି ଆଜି ପିତୃମାତୃ ଦିବସ। ପିତାମାତା ହେଉଛନ୍ତି ଆମ ପ୍ରଥମ ଗୁରୁ। ସିଏ ଆମର ଜନ୍ମଦାତା, ସିଏ ଆମକୁ ଏ ଦୁନିଆରେ ଆଣିଛନ୍ତି। ତାହେଲେ ଆମେ ତାଙ୍କ ଋଣ କେବେ ଶୁଝିପାରିବାନି, କିନ୍ତୁ ତାଙ୍କ ପ୍ରତି ଆମେ ପ୍ରେମ ଓ ସ୍ନେହ ଓ ସମ୍ମାନ ତ ଦେଖେଇ ପାରିବା। ଆଜି ସେହି କାରଣରୁ ସେଣ୍ଟ ଜାଭିୟର ହାଇସ୍କୁଲ ପିତୃମାତୃ ପୂଜନର ଆୟୋଜନ କରିଛି। ଏଇଥିରେ ସବୁ ଶ୍ରେଣୀର ସବୁ ପିଲାମାନେ ତାଙ୍କ ପିତାମାତାଙ୍କ ସହ ଆସିଛନ୍ତି ଓ ତାଙ୍କ ପିତାମାତାଙ୍କୁ ପୂଜା ମଧ୍ୟ କରିଛନ୍ତି।
ନମସ୍କାର, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ମଲ୍ଲିକ, ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆମର ଏସ୍ ଟି ଜାଭିୟର ହାଇସ୍କୁଲ ଗୋପ କେନ୍ଦ୍ରାପଡ଼ାରେ ମାତୃପିତୃ ଦିବସ ହେଉଛି। ମାତୃପିତୃ ହେଲେ ଆମର ପ୍ରଥମ ଗୁରୁ। ସିଏ ଆମକୁ ଚାଲିବା ଶିଖେଇଛନ୍ତି, ଖାଇବା ଶିଖେଇଛନ୍ତି, ସିଏ ଆମକୁ ସବୁ ଶିଖେଇଛନ୍ତି। ତେଣୁ ଆମେ ମାତୃପିତୃକୁ ଅବହେଳା ନ କରିବା ପାଇଁ କି କେହି ନ କରିବା ପାଇଁ ଆମେ ଏଇ ଦିବସଟି ପାଳନ କରୁଛୁ।
ପ୍ରୋଗ୍ରାମ ଥିଲା।
ଆଜି ବିଦ୍ୟାଳୟରେ ପିତୃମାତୃ ଦିବସ ପାଳନ ହେଉଛି।
ଶୃଙ୍ଖଳା ଆଉ ଧୈର୍ଯ୍ୟ ଏ ଦୁଇଟା ଗୋଟେ ଛାତ୍ରର ପ୍ରମୁଖ ଗୁଣ।
ପିତୃମାତୃ ହେଉଛନ୍ତି ଆମ ଚଳନ୍ତି ଠାକୁର।
ୟାକୁ ବାପା ମା ହିଁ କେବଳ ଶିକ୍ଷା ଦେଇପାରିବେ।
ସେମାନେ ଆମ ଛୋଟବେଳୁ ଆମ ସହିତ ରହିଆସିଛନ୍ତି।
ଏପଟ ସାଇଡରେ ଯୋଉ ଅଭିଭାବକମାନେ ଅଛନ୍ତି, ଟିକେ 5-10 ମିନିଟ୍ ଆଉ ପେସେନ୍ସ ରଖନ୍ତୁ, ବସି ପଡ଼ନ୍ତୁ, ତାପରେ ଆମେ ଆଉ ପ୍ରୋଗ୍ରାମକୁ ଆଗେଇବା।
ସେ ଆମକୁ ଜୀବନର ପ୍ରତ୍ୟେକଟି ଧାଡ଼ିରେ ଶିଖେଇଛନ୍ତି। ସେମାନେ ହେଉଛନ୍ତି ଆମର ଗୁରୁ, ପ୍ରଥମ ଗୁରୁ।
ପୁରସ୍କାର ପାଇଁ ପିଲାମାନେ
ତେଣୁ ଆମେ ପିତାମାତାଙ୍କୁ ଅବହେଳା କରିବା ଉଚିତ ନୁହେଁ।
ନମସ୍କାର, ମୁଁ ମନ୍ଦାକିନୀ ବାରିକ। ମୁଁ ଏସ୍ ଟି ଜାଭିୟର ହାଇସ୍କୁଲରେ ପଢ଼ୁଛି। ଆଜିର ମାତୃପିତୃ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି ମୋ ସାନ ଭାଇ ଭଉଣୀମାନଙ୍କୁ କି ସବୁବେଳେ ବାପା ମାଆଙ୍କୁ ପୂଜା କରୁଥାଅ ଆଉ ତାଙ୍କ ଋଣ ଆମେ କେବେ ଶୁଝି ହିଁ ପାରିବାନି। ସେଥିପାଇଁ ସବୁବେଳେ ମାତୃ ପିତାଙ୍କୁ ପୂଜା କରନ୍ତୁ ଆଉ ସେମାନେ ସ୍ୱର୍ଗଠୁ ବି ଅଧିକ ବଡ଼।